ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପାରଳାଖେମୁଣ୍ଡି ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓ ବିଜେପି ପକ୍ଷରୁ ନିଜର ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ବିଜେପି ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ପଦଯାତ୍ରା ବାହାରି ନଗର ପରିକ୍ରମା କରିବା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ବିଜେପିର ବହୁ ନେତା, କର୍ମୀ ଓ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନିର୍ବାଚନ ଅଧିକାରୀ ଅନୁପ ପଣ୍ଡାଙ୍କଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିସହ ପାରଳାଖେମୁଣ୍ଡି ବିକାଶକୁ ନେଇ ନିଜର ଏଜେଣ୍ଡା କହିଥିଲେ।
ଆଜି କାଲି ମୁଁ ଆକ୍ଚୁଆଲି ନମିନେସନ ମୁହୂର୍ତ୍ତ ଅନୁଯାୟୀ କରିଥିଲି। ଆଜି ଲୋକଙ୍କର ସହିତ ଲୋକଙ୍କର କେତେ ସମସ୍ତ ନିର୍ବାଚନ ସମସ୍ତ ଭାଇ ଭଉଣୀ ସମସ୍ତ ମୋର ଧନ୍ୟବାଦ ଜଣାଉଛି। ପ୍ରାୟ 30,000ରୁ ଅଧିକ ଲୋକ ଆଜି ଯୋଗ ଦେଇକି ତାଙ୍କର ଆଶୀର୍ବାଦ ମତେ ଦେଇଛନ୍ତି। ତାଙ୍କର ସହଯୋଗରେ ଆଜି ମୁଁ ନମିନେସନ କରିଛି ଆଉ ମୋର ଇଲେକ୍ସନରେ ବି ଭଲ ହବ ବୋଲି ମୁଁ ଆଶା କରୁଛି।
ଆପଣ କଣ ଉନ୍ନତି?
ଉନ୍ନତି ଯଦି କହିବା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯାହା ଏ ଜିଲ୍ଲା ପାଇଁ କରିଛନ୍ତି, ତାପରେ ଯେତିକି ଏମଏଲଏ ଆସିଛନ୍ତି, ଯଦି ଗର୍ବର ସହିତ କହିପାରିବି, ଏମଏଲଏ ହିସାବରେ ମୁଁ ଏକ ଇନଫ୍ରାଷ୍ଟ୍ରକ୍ଚର ହଉ, ବହୁତ ଡେଭଲପମେଣ୍ଟ ହଉ, ସବୁ ଜିଲ୍ଲା ପାଇଁ ସବୁ ମୁଁ ଧୈର୍ଯ୍ୟର ସହିତ କହିପାରିବି ମୁଁ କରିଛି। ଆଉ କୋଉ ଏମଏଲଏ ବି କରୁନାହାନ୍ତି। ଆପଣ ରୋଡ ସିଷ୍ଟମ ର ହଉ, ଅଫିସିଆଲ ମାନେ ଯୋଉ ଗଞ୍ଜାମର ଯେତିକି ଅଫିସ ସବୁ ଅଣା ହେଇଥିଲା, ତାପରେ ଡ୍ରିଙ୍କିଂ ୱାଟର ହଉ, ନହେଲେ ହସ୍ପିଟାଲ ହଉ, ସବୁ ଅଲରାଉଣ୍ଡର ଡେଭଲପମେଣ୍ଟ କରାହେଇଛି ମାନେ ଏ ଜିଲ୍ଲାରେ। ନାଇଁ, ଶୁଣନ୍ତୁ, ମୋର ଡ୍ରିମ୍ ପ୍ରୋଜେକ୍ଟ ବହୁତ ଅଛି ଏ ଗଜପତି ଜିଲ୍ଲା ପାଇଁ। ଫାର୍ଷ୍ଟ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ ହେଉଛି ମାନେ ଡମ୍ବାପୁର ପ୍ରୋଜେକ୍ଟ। ଡମ୍ବାପୁର ପ୍ରୋଜେକ୍ଟ ମାନେ 17 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାଉଣ୍ଡେସନ ଷ୍ଟୋନ ଦେଇଥିଲେ। ମୁଁ ବାରମ୍ବାର ଦିଥର ଏମଏଲଏ ବି ଫାଇଟ୍ କରିଛି, ଆସେମ୍ବଲିରେ ବହୁତ ଥର ଫାଇଟ୍ କରିଛି, କିନ୍ତୁ ଡମ୍ବାପୁର ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ନିଶ୍ଚିତ ଭାବରେ ଏଥର ଆମର ଗଭର୍ଣ୍ଣମେଣ୍ଟ ଆସିବ, ନିଶ୍ଚିତ ଭାବରେ ଡମ୍ବାପୁର ପ୍ରୋଜେକ୍ଟ କରାହବ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଲିଓ ନ୍ୟୁଜ୍।